ନୀତି ଆୟୋଗ ପକ୍ଷରୁ ଭୁବନେଶ୍ବରରେ 2 ଦିନିଆ ଡାଟା ଫୋରମ୍ କର୍ମଶାଳା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ସାମ୍ପ୍ରତିକ ସ୍ଥିତିରେ ଡାଟା ବେଶ ମୂଲ୍ୟବାନ। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ଡେଟାର ଆବଶ୍ୟକତା ନାହିଁ। ବିଶ୍ୱ ବ୍ୟାଙ୍କ ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ ଆୟୋଜିତ ଏହି ଦ୍ୱିତୀୟ କର୍ମଶାଳାରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ହେଉ ଅବା ଧାନ ସଂଗ୍ରହ, ସବୁଥିପାଇଁ ଡେଟାକୁ ବ୍ୟବହାର କରାଯାଉଛି। ଏହି ଅବସରରେ ନୀତି ଆୟୋଗ ସଦସ୍ୟ କହିଛନ୍ତି, ପୂର୍ବରୁ ଥିବା ଡେଟା ବ୍ୟବସ୍ଥା ବିଂଶ ଶତାବ୍ଦୀର ଚାହିଦା ମୁତାବକ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଡିଜିଟାଲ କୃଷି, ମହାକାଶ ବିଜ୍ଞାନ ଏବଂ ସାମଗ୍ରିକ ବିକାଶ ପାଇଁ ଡେଟା ବ୍ୟବସ୍ଥାକୁ ଅପଗ୍ରେଡ୍ କରି ଫ୍ୟୁଚର ରେଡି ଡେଟା ସିଷ୍ଟମ ବିକାଶ କରିବାକୁ ପଡ଼ିବ। ଏ ଦିଗରେ ଓଡ଼ିଶାରେ ଆୟୋଜିତ ଡେଟା ଫୋରମ୍ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି।
କୌଣସି ବି କାର୍ଯ୍ୟକୁ କରିବାକୁ ହେଲେ ଡାଟା ଉପରେ ହିଁ ନିର୍ଦ୍ଧାରିତ ସବୁ କାର୍ଯ୍ୟ ହୁଆଯାଏ। ପଲିସି, ପ୍ଲାନିଂ, ଇମ୍ପ୍ଲିମେଣ୍ଟେସନ ସବୁ ଡାଟା ବେସ୍ଡ ହିଁ ଆଜିକାଲି ହେଉଛି। ବଜେଟ୍ ବି ଯେବେ ତିଆରି କରାଯାଉଛି, ତାକୁ ଡାଟାକୁ ବେସ୍ କରି କରି କରାଯାଉଛି। So in all the sessions they're going to be discussing on various issues, and whatever is the outcome will be put into implementation in the days coming.
Odisha जहां तक कन्वेंशनल डेटा कलेक्शन का सवाल है, ये बहुत अच्छा कर रहा है। ये पब्लिकेशन आप देखिए, हेल्थ की पब्लिकेशन, सभी चीजों की अपनी पब्लिकेशन है। मान लीजिए उड़ीसा प्रिसीजन एग्रीकल्चर प्रमोट करना चाहता है। प्रिसीजन एग्रीकल्चर के लिए जो डेटा चाहिए, वो आपको किसी डेटा की बुक से नहीं मिलेगा। उसके लिए आपको एक अलग तरह के डेटा के डायमेंशन कैप्चर करने पड़ेंगे। तो ये जो हमारा ये सेकंड फोरम उड़ीसा में हो रहा है, पहला यूपी में था, ये इन चीजों की ओर प्रेरित है।